ଅସମୟରେ ଉପନିର୍ବାଚନକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚିତ ହୋଇଥିଲା ବିଜେପୁର। ତେବେ ଏଥର ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜେପୁର, କାରଣ ଏଥର ଏଠାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି। ତେବେ ଗତ ଉପନିର୍ବାଚନ ସମୟରେ ଅନେକ ଗୋଲାପୀ ଗୋଲାପୀ ପ୍ରତିଶ୍ରୁତି ଦେଇ ବିଜେଡ଼ି ଗଡ଼ ଜିତିଥିଲା। ତେବେ ଏଥର ସେସବୁ ପ୍ରତିଶ୍ରୁତି କେତେ ପାଳନ ହୋଇଛି, ଲୋକେ କ'ଣ କହୁଛନ୍ତି, ଭୋଟରଙ୍କ ମୁଡ୍ କେମିତି ଅଛି, ତାହା ପରଖିବା ପାଇଁ ଆମେ ପହଞ୍ଚିଛୁ ବିଜେପୁରରେ। ପ୍ରଥମେ ଆମେ ଯିବୁ ବରପାଲି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆମେ ଆସି ପହଞ୍ଚିଛୁ ସେଇ କାଳଜୟୀ କବିଙ୍କ ପବିତ୍ର ଜନ୍ମମାଟିରେ, ଯାହାଙ୍କର ଲେଖନୀ ମୁନରୁ ଝରି ପଡ଼ୁଥିଲା କବିତାର କେତେ ପଦପଙ୍କ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ମେହେର କବିପଡ଼ା ଅଞ୍ଚଳରେ। ଆସନ୍ତୁ ଦେଖିବା, କିଛି ମେହେର ପରିବାରକୁ ଯିବା, ଦେଖିବା ସେମାନଙ୍କର ତନ୍ତ କାମ କେମିତି ଚାଲିଛି ଏବଂ ଆଗାମୀ ନିର୍ବାଚନକୁ ନେଇକି ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଛି। ତନ୍ତର ଖଟ ଖଟ ଶବ୍ଦ ଭିତରେ ସକାଳୁ ସଞ୍ଜ ସମୟ କଟେ। ତନ୍ତ ଚାଲିଲେ ଚୁଲି ଜଳିବ, ଆଉ ତନ୍ତ ବନ୍ଦ ହେଲେ ପରିବାର ପୋଷିବା ବନ୍ଦ ହେଇଯିବ। ଶାଢ଼ୀ ବୁଣୁଛ, ତୁମେ ନିଜେ ବୁଣୁଛ କି କେନ୍ତା କରି ବୁଣୁଛ?
ଏଇଟା ଆମର ବିଜନେସିଆ ବାଲେ ଦଉଛନ୍, ସେ ବେପାରୀମାନେ ସୂତା ରଙ୍ଗ ଏସବୁ ଗୁଡ଼େଇକିରି ଦଉଛନ୍। ଆମେ ସେଇଟା ଦେଇ ସାରିଲେ ବାନ୍ଧ ଦଉଛନ୍, ଆଉର୍ ସେଇଟା ଆମେ ଦେଇ ଆଣିକିରି ବୁଣୁଛୁ। ତାଙ୍କୁ ମଜୁରୀ ଆମକୁ ଦଉଛନ୍, କାମ କରି ଦଉଛୁ ଆଉ ମଜୁରୀ ଆମକୁ ଦଉଛନ୍।
ଭୋଟ ଆସିଲେ ନ ତ ଭୋଟ ବେଲେ ତୁମେ ଯେତେ ଆସୁଛନ୍ ପ୍ରଚାର କରିବା ଲାଗି, ସେମାନଙ୍କୁ ଏଇ ଅସୁବିଧା ବିଷୟରେ କହୁଛ କି ନାହିଁ?
ହଁ, କହୁଛୁ। ବହୁତ ବଡ଼ ବଡ଼ କଥା ସେମାନେ କହିକିରି ଯାଇଛନ୍, ଆଉ ଦେଖିଲା ବେଳକୁ ହସ୍ତରେ କରିବାକୁ ନେଇ ସାହାଯ୍ୟ ନାଇଁ କରବା, ଖାଲି ଦେମୁ ଦେମୁ ବୋଲୁଛନ୍ ଆରୁ ନାଇଁ ଦେବା।
ଆମର୍ ପରିବାର ଆଗ ବୁଣୁଥିଲେ ଆଜ୍ଞା, ବାପା ଆଜ୍ଞା ବୁଣୁଥିଲେ। ମୁଇଁ ଯେତେବେଲେ ଗଲି ସୋସାଇଟିକି ପଇସା ବୋଝି, ଟଙ୍କା କି 2 ଟଙ୍କା ଦେଲେ, କାଟିଦେଲେ ପଇସା ଯାଏ ନା ବୋଝାଲି ମୁଁ ଆର୍ ନା ବୁଣିଲୁ, ଲୁଗା ଛାଡ଼ିଦେଲୁ ଆମେ, କାରଣ ଲୁଗା ବୁଣାରେ କିଛି ଲାଭ ନାହିଁ।
ଆପଣ ନାଇଁ କହିବାର କି ବୁଣାକାରମାନଙ୍କ ଯେ ସମସ୍ୟା ଅଛି ଏ ବାବଦେ ରାଜନେତା ମାନକେ ଆପଣ ନାଇଁ କହିବାର?
ଦୋକାନରେ ଆମକୁ ଡକେଇ ଦଉଛନ୍, ମିଟିଂ କରୁଛନ୍, ସିଙ୍ଗଡ଼ା ଆର୍ ଯେ ଆଲୁ ଚପ୍ ଖୁଆଇଦେଲେ ଆର୍ ଦସ୍ତଖତ ମାନେ ନେଇଗଲେ, ଆର୍ 3 କୋଟି 4 କୋଟି ଲେଖା ସରକାର ନୁ ଧରି ଆଣିଲେ ସବୁ ଆମକୁ ଯେ ପପଲୁଟା ତମକୁ ଶିକାର ଭାତ ଦୁରା ଦେମୁ, ହଁ ହାତରେ କଲେ କଲେ ଭାଗ ବୋଇଲେ। ଏଇଟା ତ ବିଜନେସ୍ ଚାଲିଛି, ଏଇଟା ନେଇ।
ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଏମାନଙ୍କ ଭିତରେ କ୍ଷୋଭ ରହିଛି, ଅସନ୍ତୋଷ ରହିଛି। ସେଥିପାଇଁ ଅନେକ ବୁଣାକାର ପରିବାର ପାରମ୍ପରିକ ବୃତ୍ତିକୁ ସେମାନେ ଛାଡ଼ିଛନ୍ତି, କିନ୍ତୁ ସେମାନେ କୌଣସି ରାଜନେତାଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ପ୍ରତିଥର ଭୋଟ ଆସିଲେ ଭୋଟ ଦେଉଛନ୍ତି, କିନ୍ତୁ ନେତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ଅଣଜଳସେଚିତ ଅଞ୍ଚଳରେ ବିକଳ୍ପ ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଇନ୍ଦ୍ରଦେବଙ୍କ ଉପରେ ଭରସା କରନ୍ତି ଚାଷ କରିବା ପାଇଁ। ବର୍ଷା ହେଲେ ଚାଷ ହୁଏ, ନହେଲେ ଜମି ଏମିତି ପଡ଼ିଆ ପଡ଼େ। ମୁଁ ଯେଉଁ ଜାଗାରେ ଅଛି ଦେଖନ୍ତୁ, ଏଇ ଚାଷ ଜମି ଏକ ପ୍ରକାର ପଡ଼ିଆ ପଡ଼ିଛି, ଲୋକେ ଗୋରୁ ଚରାଉଛନ୍ତି, କିନ୍ତୁ ତାର ଅପର ପାର୍ଶ୍ୱରେ କିଛି ଦୂରରେ ସେଠି ସବୁଜିମା ଅଛି, ଅର୍ଥାତ୍ ସେଠାରେ ଉଠା ଜଳସେଚନ ପମ୍ପ ଦ୍ୱାରା ଲୋକେ କିଛି ଅଞ୍ଚଳ ବା କିଛି କ୍ଷେତରେ ଚାଷ କରିଛନ୍ତି। ତେବେ ଏ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଗଙ୍ଗାଧର ମେହେର ଉଠା ଜଳସେଚନ ବ୍ୟବସ୍ଥା କରାଯାଇଥିଲା। ତେବେ ସେହି ପ୍ରକଳ୍ପ କେବଳ ଶିଳାନ୍ୟାସ ଭିତରେ ସୀମିତ ଅଛି। ତାର ରୂପରେଖ କ'ଣ ରହିଛି, କେବେ ତାହା କାର୍ଯ୍ୟକାରୀ ହେବ, ସେ ନେଇ କୌଣସି ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ଜଳସେଚନ ସବୁଠାରୁ ବଡ଼ ଆବଶ୍ୟକତା। ନିର୍ବାଚନକୁ ନେଇ ଆମେ ବିଭିନ୍ନ ପ୍ରକାର ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତେବେ ବିଶେଷ କରି ଯୁବପିଢ଼ି ଏବଂ ଯେଉଁମାନେ ଏଥର ପ୍ରଥମ ଥର କରି ଭୋଟ ଦେବେ, ଭୋଟଦାନକୁ ନେଇ ସେମାନଙ୍କ ମଧ୍ୟରେ କ'ଣ ରହିଛି ଚିନ୍ତାଧାରା, ସେମାନେ ଭୋଟକୁ ନେଇକି କ'ଣ କହୁଛନ୍ତି, ଏ ସମ୍ପର୍କରେ କଥା ହେବା ପାଇଁ ଆମେ ପହଞ୍ଚିଛୁ ଏକ ଫାର୍ମାସିଷ୍ଟ କଲେଜରେ, ଯେଉଁଠାରେ ରହିଛନ୍ତି କିଛି ଛାତ୍ରଛାତ୍ରୀ ଏବଂ ଯେଉଁମାନେ କି ଏଥର ପ୍ରଥମ ଥର ଭୋଟ ଦେବେ।
वोट को लेके क्या आपका मन में कितना क्यूरियोसिटी है?
फॉर the first time हम लोग वोट दे रहे हैं, तो एक्साइटमेंट है कि हमारा वोट भी रिस्पॉन्सिबल होगा डिसीजन मेकिंग के लिए, तो इसीलिए हम लोग वोट मेकिंग के लिए बहुत ज़्यादा एक्साइटेड हैं।
कैंडिडेट आपका कैसे होना चाहिए, मनपसंद कैंडिडेट?
पर्सनल कैंडिडेट ऐसा होना चाहिए जो कि अपने बारे में ना सोचे, फर्स्ट जो भी हो वो अपने पहले सोसाइटी के बारे में सोचे और बाकी जितने भी मुद्दे हों उनको भी अच्छे से सॉर्ट आउट करें, ना कि अपने पर्सनल व्यू से सॉर्ट आउट करें।
ଲୋକମାନଙ୍କର ଯେଉଁଟା ଅଧିକାର ଅଛି, ଲୋକମାନଙ୍କର ନିଜର ସ୍ୱାଧୀନ ହିସାବରେ ଲୋକମାନଙ୍କର ଯାହାକୁ ଇଚ୍ଛା ସେମାନଙ୍କୁ ଭୋଟ ଦେବା ଦରକାର। ଭୋଟକୁ କିଣା ନଯାଉ। ମୁଁ ସମସ୍ତ ପାର୍ଟିମାନଙ୍କୁ ଆଉ ସମସ୍ତ ମାନେ ଜନତାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ନିଜେ ସ୍ୱାଧୀନ ହିସାବରେ ରୁହନ୍ତୁ।
ଆମେ ଆଶା କରିବା ଯେ ଏଇ ଯୁବପିଢ଼ି ଯେଉଁମାନେ କି ଆମର ପ୍ରତିନିଧିମାନଙ୍କୁ ବାଛିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ସେମାନେ ଚିନ୍ତା କରି ବୁଝି ବିଚାରି ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବେ। ବରପାଲ ତ ସରିଲା, ଆମକୁ ବିଜେପୁର ଯିବାକୁ ପଡ଼ିବ, କାରଣ ବିଜେପୁର ହେଉଛି ଅନ୍ୟତମ ପ୍ରମୁଖ ଚର୍ଚ୍ଚିତ ଅଞ୍ଚଳ। ବେଳ ବୁଡ଼ିଲାଣି, ମୋତେ ଲାଗୁଛି ସେଠି ପହଞ୍ଚିଲା ବେଳକୁ ବୋଧେ ସଞ୍ଜ ହେଇଯାଇଥିବ। ତେବେ ସଞ୍ଜ ସମୟରେ ଯଦି ଖଟିଟା ଭଲ ଜମେ, ବୋଧହୁଏ ତାହା ହିଁ ଠିକ୍ ସମୟ ଲୋକମାନଙ୍କ ସହିତ ମିଶିବାର ଏବଂ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବାର। ବୁଲୁ ବୁଲୁ ସଞ୍ଜ ହେଇଗଲା, ଏବେ ପହଞ୍ଚିଛୁ ଆମେ ବିଜେପୁରର ବସ୍ ଷ୍ଟାଣ୍ଡରେ। ତେବେ ଲୋକମାନଙ୍କ ଭିତରେ ନିର୍ବାଚନକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା, ତାହା ଜାଣିବା ପାଇଁ ଆମେ ପହଞ୍ଚିଛୁ ବସ୍ ଷ୍ଟାଣ୍ଡରେ। କିଛି ଲୋକ ଏଠି ଜମା ହୋଇଛନ୍ତି ଏବଂ ବିଶେଷ କରି ପାଖରେ ଯେଉଁ ତେଲଭାଜି ଦୋକାନ ଅଛି, ବରା ପକୁଡ଼ି ବିକ୍ରି ହେଉଛି, ସେଠି ମାନେ ଲୋକମାନେ ଖାଉଛନ୍ତି। ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ବିଜେପୁର ଓଡ଼ିଶାର ସମସ୍ତେ ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀ ବିଜେପୁର। ଏଥର କାହା ଭିତରେ ଲଢ଼େଇ ହେବ, ବିଜେଡ଼ି ବିଜେପି ଭିତରେ ନା ତ୍ରିମୁଖୀ ଲଢ଼େଇ ହେବ?
ତ୍ରିମୁଖୀ ନାଇଁ, ବିଜେଡି ଆରୁ ବିଜେପି ମଧ୍ୟରେ ଲଢ଼େଇ ହେବାର ଚାଲିଛେ। କିନ୍ତୁ ବିଜେପୁରରେ ଗୋଟେ ଶୋଭା ଯାଉଛେ, ବିଜେପୁର ମ୍ୟାଟ୍ ବାହାର ଲୋକ ଆସିକରି କେବେ ଆଶ୍ରୟ ନାଇଁ ଦେବ ବୋଲି ଲୋକ କହୁଛନ୍। ଗୋଟେ ମାଟି ତାପରେ ପାର୍ଟି କାଁ କରି ବୋଇଲେ ଗୋଟେ 6 ମାସ ହେଲା ଗୋଟେ ବିଧବା ଗୋଟେ ରୀତା ସାହୁ ବୋଲବାର ଚାହିଁଥିଲେ, ତାକୁ ନବୀନ ପଟ୍ଟନାୟକ ବହୁତ ଇଟା କରିକି ତାହାକେ ଟିକେଟ୍ ନାଇଁ ଦେବାର୍ ଲାଗି ବିଜେପୁର ମାଟି ତାମାନେ ତାତୁଛେ। ଆର୍ ତାହାକେ ଉଚିତ ଜବାବ ଦେବାର୍ ଲାଗି ବରପାଲି ବିଜେପୁର ଗ୍ୟାସଲେଟ୍ ବ୍ଲକ ସେଥିରୁ ଗୋଟେ ପ୍ରତିଖ୍ୟାତ କରବାର୍ ଲାଗି, ତାହାକେ ଅଲଗାବାର୍ ଲାଗି ଗୋଟେ ସବୁ ବିଜେପୁର ବ୍ଲକ ତାମାନେ ତାପିଛନ୍।
କ'ଣ ଏଥର ପ୍ରାର୍ଥୀକି ଦେଖିକି ଭୋଟ ଦେବେ ନା ଦଳକୁ ଦେଖିକି ଭୋଟ ଦେବେ?
ଏଥର ସ୍ୱାଭିମାନର ଲଢ଼େଇ ଏଇଟା। ଯେଉଁ 19 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇନଥିଲେ, ସେ ସୁଯୋଗ ଆଜି ଭାରତୀୟ ଜନତା ପାର୍ଟି ଦେଇଛି ଏବଂ ଏହି ମାଟି ମାର ସମ୍ମାନ ରଖିବା ପାଇଁ, ଏହି ସ୍ୱାଭିମାନ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ହୋଇ ରହିଛନ୍ତି।
ଓକେ, କ'ଣ କହିବେ ଆପଣ? ଏଥର ପ୍ରଥମ ଥର ଭୋଟ ଦେବେ ନା ଆଗରୁ ଭୋଟ ଦେଇଥିଲେ?
ଆଗରୁ ଭୋଟ ଦେଇଛି।
ଆଚ୍ଛା, ବର୍ତ୍ତମାନ ଭୋଟକୁ ନେଇ କ'ଣ ସବୁ ଏପଟେ ଆଲୋଚନା ହେଲାଣି, ଚର୍ଚ୍ଚା ହେଲାଣି? ବର୍ତ୍ତମାନ ଚା ଖଟରେ କୁହନ୍ତୁ, ଏଇ ବରା ଦୋକାନରେ କ'ଣ ସବୁ ଆଲୋଚନା ହେଉଛି?
ଏଥିରେ ବିଜେପି ଓ ବିଜେଡ଼ିର ଲଢ଼େଇ ହେବ। ଏଥିରେ ବିଜେପୁରରେ ପିଇବା ପାଇଁ ପାଣି ମିଳୁନି, ତ ବିଜେପି କ'ଣ ପାଇଁ ଭୋଟ ଦେବୁ? 19 ବର୍ଷ ହେଲା ବିଜେଡ଼ି ଶାସନ ଅଛି, ଆମ କିଛି ମିଳୁନି।
ଆପଣ ପରା ଏନ୍ଏସି ହେଲା।
ଆଉ ଏନ୍ଏସି ହେଲେ କ'ଣ ହେବ? ପାଣି ତ ମିଳୁନି ପିଇବା ପାଇଁ, ପାଣି ପକେଇବୁ କ'ଣ? ଲାଇନ୍ ମିଳୁନି, ଲାଇନ୍ ପାୱାର କଟ୍ ହେଉଛି।
ନବୀନ ପଟ୍ଟନାୟକ ଯେତେବେଳେ ଜାଣିଲେ ହିଞ୍ଜିଲିରେ ହାରୁଛନ୍, ସେତେବେଳେ ଏମାନେ ବିଜେପୁରକେ ନବୀନ ପଟ୍ଟନାୟକ ଆସିଛନ୍, ଯେନୁ କି ଇନୁ ଓଡ଼ିଶାର ଚେଞ୍ଜ ହେବା, ଏଥର ବିଜେପି ସରକାର ହେବା, ଆଉ ଏଇଟା ବିଜେପୁରରୁ ହିଁ ମୂଲ ହେବା। ବିଜେପୁରରେ ନବୀନ ପଟ୍ଟନାୟକ ହାରବା ଆର୍ ବିଜେପି ଇନୁ ହିଁ ଷ୍ଟାର୍ଟ କରବା। ଆଉ ଏଇଟା।
ଭୋଟ ସମୟରେ ବହୁତ ସବୁ ଗାଁରେ ଭୋଜି ଭାତର ଆସର ଚାଲେ, ହେଲା ଏକଥା କୁହାଯାଏ, ମଦ ମାଂସ ମଧ୍ୟ ଚାଲେ, ଭୋଜି ଭାତ ଚାଲେ। ଇଏ ଭୋଟରମାନଙ୍କୁ କେତେ ପ୍ରଭାବିତ କରେ? ଏବଂ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ଏଠି ତ ଜୋରଦାର ଟକ୍କର ହେବ, ବହୁତ ବଡ଼ ବଡ଼ ହାଇ ପ୍ରୋଫାଇଲ ନେତା ଆସିବେ ଏଠି।
କିନ୍ତୁ ଭୋଜି ଭାତରେ କିଛି ନାଇଁ ହୁଏ ସାର୍। ଯାହାର ମନ ଭିତରେ ଯାହାକେ ଦେବାର ଅଛି ଭୋଟଟା, ସେଥିରେ କିଛି ଭୋଜି କି ମଦ ମାଂସ କିଛି ପ୍ରଭାବ ନାଇଁ ପଡ଼େ ସାର୍।
ନେତାମାନେ ପଇସା ଦେଲେ ଆପଣ ରଖିବେ ନା ନାହିଁ?
କାଳିଆ ଯୋଜନା ତ ନବୀନ ପଟ୍ଟନାୟକ ସବୁ ଠକିଛନ୍, ଆର୍ କେନ୍ତା କରି ଭୋଟ ଦେମୁ କହ?
ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଏହି ଭିତରେ ଗୋଟେ କଥା ସ୍ପଷ୍ଟ ହେଉଛି ବା ବାହାରକୁ ଆସୁଛି ଯେ ଲୋକମାନଙ୍କ ଭିତରେ ସେଇ ଗୋଟେ ଯେଉଁ ସ୍ପୃହା ରହିଛି ଯେ ହଁ, ଆମେ ଏଥର ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀଙ୍କୁ ଭୋଟ ଦେବୁ, ଯିଏକି ଆମ ଦୁଃଖ ସୁଖ ସହିତ ସାମିଲ ହେବ। ତେବେ ସେ ଯାହା ବି ହେଉନା କାହିଁକି, ଏହା ତ ସ୍ପଷ୍ଟ ହେବ ନିର୍ବାଚନ ଫଳାଫଳ ପରେ, ଏହା ସ୍ପଷ୍ଟ ହେବ ଯେ ଜନମତ କାହା ସପକ୍ଷରେ ଗଲା। କିନ୍ତୁ ଗୋଟିଏ କଥା କହିପାରିବା, ଦିନ ଯେତେ କମି କମି ଆସୁଛି, ନିର୍ବାଚନୀ ପ୍ରଚାର ଏବଂ ତାତି ସେତେ ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନଙ୍କ ମଧ୍ୟରେ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି ଯେ ପ୍ରକୃତରେ ଏଥର ଜନମତ କାହା ସପକ୍ଷରେ ଯିବ।